ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିଲେ ରୁହନ୍ତୁ ସାବଧାନ। ରାସ୍ତାରେ ଚାଲିବା ସମୟରେ କିଛି ବି ଘଟିପାରେ ଆପଣଙ୍କ ସହିତ, ଯେମିତି ଏ ମହିଳାଙ୍କ ସହ ହୋଇଛି। ଘର ଆଗରୁ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଚମ୍ପଟ ମାରିଲେ ମୁହଁରେ ମାସ୍କ ଓ ହେଲମେଟ୍ ପିନ୍ଧିଥିବା ଲୁଟେରା। ଏପରି ଘଟଣା ଘଟିଛି କଟକ ସଦର ଥାନା ବାଲିକୁଦା ଜଗନ୍ନାଥ କଲୋନୀରେ। ଆଜି ଭୋର 5:30 ସମୟରେ ଅଞ୍ଜୁ ବେହେରା ନାମକ ଜଣେ ମହିଳା ନିଜ ଘର ପାଖରେ ମର୍ଣ୍ଣିଂ ୱାକ୍ କରୁଥିଲେ। ଏହି ସମୟରେ ତିନି ଜଣ ଯୁବକ ଏକ ବାଇକ୍ରେ ଆସି ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ। ଅଞ୍ଜୁ ଭୟଭୀତ ହୋଇ ଦୌଡ଼ି ପଳାଇବାକୁ ବାହାରିଲା ବେଳକୁ ଲୁଟେରାମାନେ ତାଙ୍କୁ ଛାଡ଼ି ନଥିଲେ। ଅଞ୍ଜୁଙ୍କ ପଛେ ପଛେ ଆସି ଏକ ଘର ସାମ୍ନାରୁ ମାରଣାସ୍ତ୍ର ଦେଖାଇ ସୁନା ଚେନ୍ ନେଇ ଚମ୍ପଟ ମାରିଥିଲେ। ତାପରେ ଅଞ୍ଜୁ ମୁଣ୍ଡରେ ହାତ ଦେଇ ଜୋରରେ ପାଟି କରିଥିଲେ। ହେଲେ ସେତେବେଳକୁ ସେମାନେ ଚମ୍ପଟ ମାରି ସାରିଥିଲେ। ତିନି ଜଣ ଲୁଟେରାଙ୍କ ପୁରା କାରନାମା ରାସ୍ତାରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏନେଇ ଅଞ୍ଜୁ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।